କେମିତି ଆବେ? ଦେଖିଲ ତ ତମ ସୁନାଟା କେମିତି ଚିକ୍ ଚିକ୍ କରୁଥିଲା।
ରାଧେ, କହ।
ହଁ, ମୁଁ ଚୋରି କରିଛି ବାପା। ଟଙ୍କା ମତେ ଏତେ ଦରକାର ପଡ଼ିଲା ଯେ ମୁଁ ଯୋଗାଡ଼ କରିପାରିଲିନି, ବାଧ୍ୟ ହୋଇ ରାସ୍ତାକୁ ବାଛି ନେଲି। ମୁଁ କହିଲି ତ ବାପା, କେତେ ଥର ପଚାରୁଛନ୍ତି? ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
ରାଧେ।
ବାରମ୍ବାର କହିବା ସତ୍ତ୍ୱେ ବି ଗୋଟେ ଜାତିଗତ ନଥିବା ଛୁଆଟାକୁ ଏ ଘରକୁ ନେଇ ଆସିଲ। ଏବେ ଦେଖିଲ ତ ସିଏ କେମିତି ତମକୁ ପୁରସ୍କାର ଦେଲା। ଇଚ୍ଛା ହଉଛି ଏଇଟାକୁ ଏ ବଙ୍ଗଳା ଭିତରୁ ଆଉଟ୍ କରିଦେବାକୁ, କିନ୍ତୁ ତା ମୁଁ କରିବିନି, କାହିଁକି ନା ତମେ ତାକୁ ଅଧିକ ଭଲ ପାଉଛ। ନିଷ୍ପତ୍ତିଟା ତମ ଉପରେ ଛାଡ଼ି ଦେଇ ଯାଉଛି। No action. No.
ହେଲେ ମୋ ମାମୁଁ କହେ ଦେଖିବାକୁ ସିନା ସୁନ୍ଦର, କାମରେ ଭାରି ଧୁରନ୍ଧର। ଆସ ନେବ।
ବୁଝିଲ ଭେଣା ଭାଇ, କିଛି ନାହିଁ। ଏ ଜଣେ କହୁଛି ଆଉଟ କରିଦିଅ, ଆଉ ଜଣେ କହୁଛି ଆଉଟ ହାଉସ ରହିଲେ ଚଳିବ। ବୁଝିଲ ଭେଣା ଭାଇ, ସେ ମା ପୁଅ ଭିତରେ କଥା ଜମା ଶୁଣିବନି। ମୁଁ ଗୋଟେ କଥାଟେ କହୁଛି, ମୋ କଥା ରଖନ୍ତୁ। ଭେଣା ଭାଇ, ଏ ଆମ ରାଜଟାକୁ ପାଖରେ ଶୁଆନ୍ତୁ, ଦେଖିବେ ସେ ପକେଟ କାଟୁଛି କି ନା ନାହିଁ। ସେ କାହିଁ ପକେଟ କାଟିବ? ସେ ଭାରି ଭଦ୍ର ବ୍ୟକ୍ତି ପିଲା, ସେ ପକେଟ କାଟିବନି ମ। ବୁଝିଲା ଭେଣା ଭାଇ, ଦରକାର ପଡ଼ିଲେ ଆପଣଙ୍କ ତଣ୍ଟିଟାକୁ କାଟିଦବ।
ଆରେ, ତୋ ବାପା ମା ତୋତେ ଫୋପାଡ଼ି ଦେଇଥିଲେ ଯୋଉଠିକି ତୁ ରାହା ଧରି କାନ୍ଦୁଥିଲୁ, ଆଉ ଠିକ ସେଇଠି ଗୋଟେ କୁକୁର ଛୁଆ ବି ରାହା ଧରି କାନ୍ଦୁଥିଲା। କାହିଁକି ନା ତା ମାଟା ଉପରେ ପୁରା ଗାଡି ଚଢି ଯାଇଥିଲା। ଆରେ, ସେଦିନ ତୋତେ କୋଳେଇ ନବା ବଦଳରେ ମୁଁ ତାକୁ କୋଳେଇ ନବାର ଥିଲା। ଯେତିକି ତୋର କ୍ୟାର ନେଲି, ସେତିକି ସେ କୁକୁର ଛୁଆର କ୍ୟାର ନେଇଥିଲେ ସିଏ ମୋ ସହିତ ଏମିତି ବେଇମାନ କରିନଥାନ୍ତା। ଆରେ, ସାରା ଜୀବନ ମୋ ଘର ଜଗିଥାନ୍ତା, ଘର।
ବାପା, ଆପଣ ମତେ କୁକୁର ଛୁଆ ସହିତ ତୁଳନା କରୁଛ ବାପା?
ଆରେ, ଡାକ ନା ମତେ ବାପା ବୋଲି। ମୋ ଭଳି ବାପାର ତୋର ପୁଅ ହବାର ଷ୍ଟାଣ୍ଡାର୍ଡ ନାହିଁ।
କଣ କହିଲେ ବାପା? ମୁଁ
ଆରେ ଜାଣିଛୁ ତୁ, ଏଇ ମାଧବୀ ତୋତେ ଫୋପାଡ଼ି ଦେଇ ଶିବ ମୋର ଅମୃତ ବର୍ଷା କରୁଥିଲା ବେଳେ ମୁଁ ତୋତେ କଳକୁ ଆଣି ଚାମଚରେ କ୍ଷୀର ଖୁଆଇ ଦଉଥିଲି। ଆରେ, ତୁ ଭୋକରେ ଆଉଟୁ ପାଉଟୁ ହେଇ ଶୋଇ ପଡ଼ିଲେ ମୁଁ ତୋତେ ନିଦରୁ ଉଠେଇ ଖୁଆଇ ଦଉଥିଲି। ତୁ ସ୍କୁଲକୁ ଗଲାବେଳେ ଟିଫିନ ବକ୍ସ, ପାଣି ବୋତଲ ରେଡି କରି ଦଉଥିଲି। ଏତେ ସବୁ କରିବା ପରେ ତୁ ମତେ ଏହା ପୁରସ୍କାର ଦେଲୁ। ଆରେ, ମୋ ପରିବାର ପାଇଁ ତୁ ଗୋଟେ ନାୟକ ହେଇପାରିଲୁନି। ଏ ଶେଷରେ ମୋ ପରିବାର ପାଇଁ ତୁ ଗୋଟେ ଖଳନାୟକ ହେଇଗଲୁ। ହଁ, ଖଳନାୟକ।
ଡାଡି, କାହିଁକି ମାରୁଛନ୍ତି ମୋ ରାଧେ ଭାଇକୁ? ମମି ତାକୁ ମାଡ଼ ମାରିବ, ଶିବା ଭାଇ ତାଙ୍କୁ ଏମିତି ବିହେଭ କରିବ, କାହିଁକି ଡାଡି, କାହିଁକି?
ମୋ ସହିତ ଚୁକ୍ତି କରନା ରାଣୀ। ମୁଁ ନିଷ୍ପତ୍ତି ନେଇସାରିଛି, ରାଧେ ଏବେ ଘରୁ ବାହାରିଯିବ, ଏଇ ମୁହୂର୍ତ୍ତରେ ଘରୁ ବାହାରିଯିବ।
ରାଧେ ଭାଇକୁ ଯଦି ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ଆଣୁଥିଲେ ଏ ଘରକୁ? ସେଦିନ ଯଦି ତା ପ୍ରତି ଏତେ ଦୟା ଭାବ ଥିଲା, ଆଜି କାହିଁକି ଏତେ ଘୃଣା କରୁଛନ୍ତି?
ଏଇଟା ମୋ ବେଡରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଡାଡି, ସେ ଟଙ୍କା ଚୋରି କରିଛନ୍ତି ଏକଥା ଆପଣଙ୍କୁ କିଏ କହିଲା ଡାଡି?
ଆରେ ସେ ନିଜେ କହୁଛି, ସମସ୍ତଙ୍କ ସାମ୍ନାରେ କହୁଛି।
ମିଛ କହୁଛନ୍ତି ସେ, ମିଛ କହୁଛନ୍ତି।
ତୁ ଟିକେ ଚୁପ୍ ହେଇଯା ରାଣୀ, ତୁ ଟିକେ ଚୁପ୍ ହେଇଯା।
ତମେ ଚୁପ୍ କର ଭାଇ। ଡାଡି, ପ୍ରକୃତ ଅପରାଧୀ ହେଉଛନ୍ତି ସେ ଶିବା ଭାଇ। କାଳେ ଆପଣଙ୍କ ପାଖରେ ଧରା ପଡ଼ିଯିବେ, ସେଇ ଭୟରେ ସେ ରାଧେ ଭାଇଙ୍କ ପାଖରେ ଶରଣ ପଶିଲେ। ବିଚାରା ରାଧେ ଭାଇ ଆଉ କଣ କରିବେ? ସେ ତ ପର ପାଇଁ ନିଜ ଜୀବନ ଦେଇଦେବେ। ଯାଆନ୍ତି ତାହେଲେ ମୁଁ ବି ତାଙ୍କ ସହିତ ଚାଲିଯିବି। ଆଜିଠାରୁ ଆପଣଙ୍କ ପୁଣ୍ୟ ସରିଗଲା, ସରିଗଲା ଆପଣଙ୍କ ପୁଣ୍ୟ। ମୋ ରାଧେ ଭାଇ ଆପଣଙ୍କୁ ଆଉ ବାପା ବୋଲି କେବେ ବି ଡାକିବେନି, କେବେ ଡାକିବେନି ସେ, କେବେ ବି ନୁହେଁ, କେବେ ବି ନୁହେଁ।
ନାଇଁ ରାଣୀ, ନାଇଁ ରାଣୀ, ନାଇଁ। ହେ ଭଗବାନ, ଏସବୁ ଶୁଣିବା ଆଗରୁ ମତେ ମରଣ ହେଲାନି କାହିଁକି? ଏଇ ରାଧେ, ଆରେ ଏଇ ଟିକେ ଆଗରୁ କହୁଥିଲି ମୋ ଭଳି ବାପର ପୁଅ ହବାର ତୋର ଷ୍ଟାଣ୍ଡାର୍ଡ ନାହିଁ ବୋଲି, ହେଲେ ଏବେ କହୁଛି ତୋ ଭଳି ପୁଅର ବାପ ହବାର ମୋର ଷ୍ଟାଣ୍ଡାର୍ଡ ନାହିଁ।
ବାପା, କାହିଁକି ସେମିତି କହୁଛନ୍ତି? କାହିଁକି? ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ବି ହୀନ।
ଏଇ ରାଧେ,
ବାପା, ଆପଣ ସେଦିନ ମତେ କୋଳେଇ ନେବା ଆଗରୁ ଆପଣଙ୍କର ସେଇ କୁକୁର ଛୁଆକୁ କୋଳରେ ନେବାର ଥିଲା। ଆପଣ ସେତିକି କରିଥିଲେ ମୁଁ ଆଜି ଏ ଘରକୁ କେବେ ଆସିନଥାନ୍ତି ବାପା, କେବେ ଆସିନଥାନ୍ତି।
ଏଇ ରାଧେ, ଆରେ ତୁ ମୋରି କଥା ତୁ ମତେ ଫେରେଇ ଦଉଛୁ। ବାବା, ତୋର କଣ କିଛି ଭୁଲ ନାହିଁ? ଆରେ ତୁ କାହିଁକି ମିଛ କହିଲୁ? କଣ ପାଇଁ ମିଛ କହିଲୁ?
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି।
ରାଧେ,
ଯେମିତି ବାଘ ଖାଇଦେଲା ବୋଲି କହି ସେ ରାଧୁଆଟା ଗାଁ ଲୋକକୁ ଠକୁଥିଲା, ମୁଁ ବି ଆପଣଙ୍କୁ ଠକି ଚାଲିଛି ବାପା।
ରାଧେ,
ଆମ ଦୁଇ ଜଣଙ୍କ ଭିତରେ ଫରକ ଏତିକି ଯେ ସେ ରାଧୁଆଟା ମିଛ କହି ଆପଣଙ୍କ ଏ ହାତରୁ କ୍ଷୀର ଭାତ ଖାଇଛି ଆଉ ଆଇସ୍କ୍ରିମ ଚକୋଲେଟ ଖାଇଛି, ହେଲେ ମାଡ଼ କେବେ ଖାଇନି।
ରାଧେ,
ଆଜି ଘରରୁ ଗଲାବେଳେ ଏତିକି ପାଇଛି ଯେ ମୁଁ ଯୋଉଠି ଥାଏ ଆଉ ଯେମିତି ଥାଏ ମନେ ପଡୁ କି ନ ପଡୁ, ଆପଣଙ୍କ ମାଡ଼ ଗାଳି ମୋର ସବୁବେଳେ ମନେ ପଡିବ ବାପା, ସବୁବେଳେ ମନେ ପଡିବ।
ଆରେ କାହିଁକି ମନେ ପଡିବ? ଏ ବୁଢା ବାପାଟା ଭୁଲ କରିଦେଲା ବୋଲି?
ନାଇଁ ବାପା, ଯୋଉ ବାପା ପୁଅକୁ ବେଶୀ ଭଲ ପାଏ ତାକୁ ପରା ଶାସନ କରେ। ମୁଁ ଆଜି ଆପଣଙ୍କ ହାତରୁ ମାଡ଼ ଖାଇସାରିଲା ପରେ ମୁଁ ଠିକ ବୁଝିପାରୁଛି ବାପା, ଶିବା ଓ ରାଣୀ ଅପେକ୍ଷା ଆପଣ ମତେ ବେଶୀ ଭଲ ପାଆନ୍ତି। କୁହନ୍ତୁ ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ।
ବହୁତ ଭଲ ପାଏ ରେ ରାଧେ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ଏ ରାଧେ, ଆରେ ରାଣୀ କଣ କହିଗଲା ଶୁଣିଲୁନି? କୋଉ ଜନ୍ମରେ ମୋର କିଛି ପୁଣ୍ୟ ଥିଲା ବୋଲି ତୁ ମତେ ବାପ ବୋଲି ଡାକୁଛୁ। ତୁ ଚାଲିଗଲା ପରେ ଏ ଷ୍ଟାଣ୍ଡାର୍ଡଲେସ୍ ବାପର ସବୁ ପୁଣ୍ୟ ସରିଯିବ ରେ ରାଧେ। ମରିଯିବି ରେ ରାଧେ, ତୋ ବିନା ମୁଁ ମରିଯିବି।
ବାପା, ସମସ୍ତଙ୍କ ସାମ୍ନାରେ ଛୋଟ ହୋଇଗଲି। ଯାଉଛି ବାପା, ଏଇଟା ହଉଛି ମୋର ଶେଷ ଦେଖା। ଘରରୁ ଗଲାବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁରେ, ମତେ ସବୁ ଜନ୍ମରେ ଏମିତି ଗୋଟେ ଘର ମିଳୁ, ଆଉ ଯୋଉଠି ମୁଁ କାନ୍ଦି କାନ୍ଦି ଶୋଇ ପଡିଲେ ଆପଣଙ୍କ ଭଳି କେହି ଜଣେ ବାପା ମତେ ନିଦରୁ ଉଠେଇ ଖୁଆଇ ଦେବେ, ଆଉ ଭୁଲ କଲେ ଏମିତି ମାଡ଼ ମାରିବେ ଯେ ଜୀବନ।
ଏଉଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ। ଏଉଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା।
ତୋର ବାରମାସୀ ସୁଖ ପରଦେଶୀରେ ଚାଲୁଥିବୁ ଅଳପ ତୁ ଲୁଟିବୁ ତୁ ବେଶୀରେ। ସପନ ତୋ ହସା ମେଘ ଯାଏ ଭାସି ଭାସିରେ, କେବେ ପୁଣି ଲୁହ ହୋଇ ଯାଏ ସେ ବରସିରେ। ତୁ ମିଛ କହିଲୁ, ତୁ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ, ତୁ ପୁଣ୍ୟ ପାଇଲୁ। ମିଛରେ ଦୁନିଆ ସିନା ତତେ ହସିଲା।